ହାଏ ଏଭ୍ରିୱାନ୍, ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କ ନିକଟରେ ଉପସ୍ଥିତ ହେଇଛି ଶ୍ରୀକୃଷ୍ଣଙ୍କର ଏକ ମଧୁର କାହାଣୀକୁ ନେଇ। ଗୋପାଳ ପ୍ରାୟତଃ ସମସ୍ତଙ୍କର ପ୍ରିୟ। ଗୋପାଳ ସହିତ ଗୋପାଳକୁ କେବେ ପ୍ରାୟତଃ ଆମେ ଭଗବାନ କହିକି, ଠାକୁର କହିକି ପୂଜା କରୁନୁ। ସଦୈବ ଆମେ ତା ସହିତ ଆମର ଗୋଟେ ବହୁତ ସମ୍ପର୍କ ଯୋଡ଼ି ହେଇଯାଇଥାଏ। ଗୋପାଳ ମାନେ ଛୋଟ ଠାକୁରଙ୍କର ବାଲ୍ୟ ରୂପ। ତ ତାଙ୍କୁ ଦେଖିଲେ ସ୍ନେହ ହିଁ ଆସେ, ତାଙ୍କ ପାଖରୁ କିଛି କେବେ ମାଗି ହିଁ ହୁଏନି। ସବୁବେଳେ ଗୋଟେ ମାତୃତ୍ୱର ଆସିଯାଏ। ଯେମିତିକି ଗୋପାଳକୁ ଦେଖିଲେ ନିଜକୁ ମା ରକମ ଲାଗେ, ଯେମିତିକି ସିଏ ମୋ ପୁଅ। ସେଇ ସମ୍ପର୍କ ହିଁ ଆମର ପ୍ରାୟତଃ ତାଙ୍କ ସହିତ ସ୍ଥାପନ ହେଇଥାଏ। ତ ସେଇ ମା ଆଉ ପୁଅର ଯେଉଁ ମଧୁର ସମ୍ପର୍କ, ତାକୁ ହିଁ ନେଇକି ମୋର ଏ କାହାଣୀ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେଇଛି ସେଇଭଳି ଏକ କାହାଣୀକୁ ନେଇ। ଗୋଟେ ଗାଁରେ ଗୋଟିଏ ବୁଢ଼ୀ ଲୋକ ଥିଲା, ଯାହାର କି କେହି ନଥିଲେ। ତାର ସ୍ୱାମୀ, ଛୁଆ ପିଲା, ତାର ସଂସାରରେ କେହି ନଥିଲେ, ସିଏ ଏକା। ତ ତାକୁ ଦିନେ ମାନେ ଯେପରି ସମୟ ଧୀରେ ଧୀରେ ଗଡ଼ି ଚାଲିଲା, ତ ତାକୁ ଭାରି ଏକା ଲାଗୁଥାଏ। ସବୁବେଳେ ସେ ଟିକେ ଉଦାସ ରହିଲା। ସେ ଦିନେ କ'ଣ ହେଲା ନା, ସେ ଗାଁକୁ ଜଣେ ସାଧୁ ଆସିଲେ। ସିଏ ଆସିକି ତାଙ୍କର ଡେରା ପକେଇଲେ ଯେ ମୁଁ 7 ଦିନ ଏଇ ଗାଁରେ ରହିବି। ତ ସେଇ ସାଧୁଙ୍କ ପାଖକୁ ସବୁ ଗାଁ ଲୋକ ଯାଆନ୍ତି ଦେଖା କରିବାକୁ। ତ ଏଇ ବୁଢ଼ୀ ବି ଗଲା। ତ ଏଇ ବୁଢ଼ୀ ଯାଇକି ସେ ସାଧୁଙ୍କୁ ଜୁହାର ହେଲା। ଆର ତ ଘରେ କେହି ନାହାନ୍ତି, ସେ ଏକା। ତେଣୁ ତାକୁ ସେ ଆଶ୍ରମକୁ ଯାଇ, ସାଧୁଙ୍କ ଆଶ୍ରମକୁ ଯାଇ ତାଙ୍କର ଯେଉଁ କାମ କରିଦିଏ, ତାଙ୍କର ଟିକେ ସେବା କଲା, ତାଙ୍କର ଯେତେ ଆଶ୍ରମ ସଫା କରିବା ସବୁ କଲାକୁ ଆଉ ମନ ବି ଧୀରେ ଧୀରେ ସେଠି ଲାଗିଗଲା। ତ ସାଧୁ କ'ଣ କଲେ ନା, 7 ଦିନ ରହିବା ଜାଗାରେ ସିଏ ଧୀରେ କହିଲେ ଯେ 15 ଦିନ ରହିଗଲେ ସେ ଗାଁରେ। ତ ବୁଢ଼ୀର ପ୍ରାୟତଃ ନୀତିଦିନର କାମ ହେଇଥିଲା, ସେ ଯାଏ ସବୁ କାମ କରେ। ଆଉ ସାଧୁ ବି ତାର ଏଇ ଯେଉଁ ତାର କାମ ଦେଖିକି ସାଧୁ ବି ଭାରି ଖୁସି ତା ଉପରେ। ତ ଦିନ ଏଇଭଳି ଯାଉ ଯାଉ 15 ଦିନ ସରିଗଲା। ସେ ସାଧୁଙ୍କର ଏ ଗାଁ ଛାଡ଼ି ପଳେଇବାର ସମୟ ଉପସ୍ଥିତ ହେଇଗଲା। ଯେତେବେଳେ ସାଧୁଙ୍କର ଯିବାର ହେଇଗଲା, ଏଇ ବୁଢ଼ୀ ମନ ଭାରି ଦୁଃଖ ହେଲା। ସେ ପୁଣି ଭାବିଲା, ମୁଁ ତ ଏକା ହେଇଯିବି, ଆଉ ଏଇନା କିଛି କାମ ନାହିଁ କହିକି ତା ଆଖି ଚଳଚଳ ହେଇଗଲା। ତ ସାଧୁ ତାକୁ କହିଲେ, ମୁଁ ତୁମ କାମରେ ଏତେ ଖୁସି, ମୁଁ ତ ପଳଉଛି, ତୁମେ ଯାହା ଇଚ୍ଛା ତୁମର କିଛି ମୋତେ ମାଗ। ସେଇଠୁ ଏଇ ବୁଢ଼ୀ କହିଲା, ଦେଖନ୍ତୁ ମହାରାଜ, ମୋର ତ କେହି ନାହାନ୍ତି ପ୍ରଭୁ, ମୁଁ ତ ଏକା, ଆଉ ଆପଣଙ୍କ ସେବା କରୁଥିଲି, ମୋ ସମୟ ବହୁତ ଖୁସିରେ ଟିକେ କଟିଯାଉଥିଲା। ମୋତେ କେମିତି ମୋର ଏଇ ଏକା ଜୀବନଟା କେମିତି ଟିକେ ମୋତେ ଏକା ଆଉ ଲାଗିବନି, ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ, କିଛି ତ ହେଲେ କହିକି ଯାଆନ୍ତୁ, ମୋତେ ଭାରି ଏକା ଲାଗୁଛି। ସେଇଠୁ ସାଧୁ କ'ଣ କଲେ ନା, ତାଙ୍କ ଝୁଲା ଭିତରୁ ଗୋଟେ ଗୋପାଳର ମୂର୍ତ୍ତି ବାହାର କଲେ। ତାକୁ ଏଇ ବୁଢ଼ୀକୁ ଦେଇକି କହିଲେ ଯେ ତୁମେ ଜମା ତୁମକୁ ଏକା ଲାଗିବନି, ଆଙ୍କୁ ନେଇକି ଘରକୁ ଯାଅ, ଆଙ୍କୁ ତୁମ ପୁଅ କହିକି ତାଙ୍କ ସେବା ଶୁଶ୍ରୂଷା କର, ତୁମକୁ କେବେ ବି ସେ ଏକା ବୋଲି ଭାବିବାକୁ ଦେବେନି, ତୁମକୁ ବହୁତ ଭଲ ଲାଗିବ। ସୋ ସେଇ ବୁଢ଼ୀ ସେଇଠୁ ସେ ଗୋପାଳକୁ ଧରିକି ଆସିଲା। ଆସିକି ଘରେ ରଖିକି ସେ ପୁରା ପୁଅ ବୋଲି କହିକି ତାକୁ କେମିତି ଗାଧେଇବା, ଖୁଆଇବା, ତାର ପୁରା ଦିନ ରାତି କେମିତି ତାର ଟାଇମ୍ ପଳାଏ ସେ ନିଜେ ବି ଜାଣିପାରେନି। ଏଇଭଳି ସେ ଗାଁର ଛୋଟ ଛୋଟ ପିଲା ସବୁ ଥାଆନ୍ତି, ଭାରି ଦୁଷ୍ଟ। ସେମାନେ ଏଇ ବୁଢ଼ୀକୁ ଏଇ ଗୋପାଳ ସାଙ୍ଗରେ ଏଇଭଳିଆ ପୁଅ ପୁଅ ମୋ ପୁଅ ଏମିତି କହିବାର ଦେଖି ସେମାନେ କ'ଣ ତାକୁ ଚିଡ଼ାନ୍ତି। ଦିନେ ଆସିକି ତା ସାଙ୍ଗେ ଲଗେଇ କହିଲେ, ଏଇ ବୁଢ଼ୀ ମାଉସୀ, ଏ ଗାଁରୁ ଏଇ ଗାଁକୁ ବାଘ ଆସିବ, ବାଘ ଆସିକି ତୋ ପୁଅକୁ ନେଇଯିବ। ଯେମିତି ବୁଢ଼ୀ ଏଇଟା ଶୁଣିଛି, ମାନେ ସିଏ ପୁରା ଡରି ସେ ଛୁଆଙ୍କୁ ବାଡ଼ି ଧରିକି ଗୁଡ଼େଇ ମାରି। ତାପରଠୁ ବୁଢ଼ୀ କ'ଣ କଲା ନା, ଦିନରେ ବି ଘର ଛାଡ଼ିକି କୁଆଡ଼େ ଗଲାନି, ରାତିରେ ବି ସେ ପୁରାଟା ଚାହିଁକି ଗୋଟେ ଠେଙ୍ଗା ଧରିକି ବସିଲା ବାହାରେ ଯେ କାଳେ ବାଘ ଆସିବ, ତା ପୁଅକୁ ନେଇଯିବ। ଏମିତି 2 ଦିନ 2 ରାତି ପୁରା ସେ ବୁଢ଼ୀ ରାତିରେ ନା ଶୋଇଲା ନା ଖାଇଲା, ସେ ସେମିତି ଜକି ବସିଛି, ମୋ ପୁଅକୁ କାଳେ କିଏ ନେଇଯିବ। ଠାକୁର ଆଉ ତାର ଏଇ ଯେଉଁ ବୁଢ଼ୀର ଏତେ ଠାକୁରଙ୍କ ପ୍ରତି ଭକ୍ତି, ଏତେ ସ୍ନେହ ଶ୍ରଦ୍ଧା ଦେଖି ମାନେ ଭଗବାନ ବି ପୁରା ମାନେ ତା ପାଖକୁ ଆସିବା ପାଇଁ ସେ ବ୍ୟସ୍ତ ହୋଇଗଲେ ଯେ ବୁଢ଼ୀ ତ ପୁରା ରାତିରେ ଶୋଉନି, କିଛି ନାହିଁ। ସେଇଠୁ ଭଗବାନ ନିଜେ ଆସିଲେ, ଗୋଟେ ବ୍ରାହ୍ମଣ ରୂପ ନେଇ ବୁଢ଼ା ଆସିକି ଠାକୁର ପହଞ୍ଚିଲେ। ଆସିକି କହିଲେ, ଏଇ ତୁମେ କାହିଁକି ବୁଢ଼ୀ ମା ଏଠି ବସିଛ? ଆଉ ମୁଁ ପରା ତୁମର ପୁଅ, ତୁମେ ଯାହା ପାଇଁ ଏଠି ଜଗିକି ବସିଛ ଠେଙ୍ଗା ଧରିକି, ମୁଁ ପରା ସେଇ। ସେଇଠୁ ବୁଢ଼ୀ କହୁଛି, ଯାଉନୁ ମ, ତୁ କାହିଁକି ମୋ ପୁଅ ହବୁ? ମୋ ପୁଅ ଘର ଭିତରେ ବସିଛି, ତୁ କାହିଁକି ମୋ ପୁଅ ହବୁ? ସେଇଠୁ ଠାକୁର ତାଙ୍କ ରୂପରେ ଆସିଲେ। ଆସିକି କହିଲେ, ହଁ ତୁମେ ମାନ, ମୁଁ ସେଇ ପୁଅ ପରା, ମୁଁ ନିଜେ ତୁମକୁ ଆସିଛି, ସ୍ୱର୍ଗରୁ ଆସିଛି ତୁମକୁ ନେଇକି ଯିବି ବୋଲି। ସେଇଠୁ ବୁଢ଼ୀ କହୁଛି, ନା ନା ନା, ତୁ ମୋ ପୁଅ ନୁହେଁ, ମୋ ପୁଅ ମୋ ଘରେ ଅଛି, ଆଉ ସେ ବାଘ ଆସିକି ନେଇଯିବ ବୋଲି ମୁଁ ତାକୁ ଜଗିକି ବସିଛି, ମୁଁ ଜମା ଏଠୁ ଉଠିବିନି। ସେଇଠୁ ଠାକୁର କହିବେ, ତୁମେ ଭକ୍ତିରେ ମୁଁ ବହୁତ ସନ୍ତୁଷ୍ଟ, ତୁମେ ଏତେ ମନ ପ୍ରାଣ ଦେଇକି ତୁମେ ଏତେ ଭଲ ପାଇବା ମୋତେ ଦେଇଛ ଯେ ମୁଁ ତୁମ ଋଣୀ ହେଇଗଲି, ତୁମେ ମୋତେ କ'ଣ ବର ମାଗୁଛ ମାଗ। ସେଇଠୁ ବୁଢ଼ୀ କହୁଛି, ତୁମେ ଯଦି ସତରେ ଭଗବାନ ତୁମେ ଆସିଛ, ତାହେଲେ ମୋତେ ଏତିକି ବର ଦିଅ ଯେ ମୋ ପୁଅକୁ ଯେମିତି ଯେଉଁ ବାଘ ଯଦି ଆସିବ, ମୋ ପୁଅକୁ ଯେମିତି ସେ ଜମା ନେଇ ନପାରୁ।
ଭଗବାନ ଆହୁରି ଖୁସି ହେଇଗଲେ, ଏତେ ଭକ୍ତି ତୁମର କହିକି ସେ କହିଲେ, ତୁମ ପୁଅକୁ ତୁମେ ଧରିକି ଆସ ମୋ ସାଙ୍ଗରେ, ମୁଁ ତୁମକୁ ନେଇକି ଯିବି, ତୁମେ ମୋ ସାଙ୍ଗରେ ସ୍ୱର୍ଗରେ ରହିବ, ତୁମେ ବହୁତ ବଡ଼ ଭକ୍ତ ମୋର, ବହୁତ ଖୁସିରେ ରହିବ। ବୁଢ଼ୀ ସେଠୁ ଖୁସି ହେଇ ଗୋପାଳକୁ ଧରି ଠାକୁରଙ୍କ ସାଙ୍ଗରେ ଗଲା। ଆଉ ଆପଣଙ୍କୁ କିଭଳି ଲାଗିଲା ଆମର ଏଇ କାହାଣୀଟି? ଏଇ କାହାଣୀ ମାଧ୍ୟମରେ ଆମକୁ ଏଇଆ ବୁଝାଯାଉଛି ଯେ ଆମର ଯେଉଁ ଭିତରେ ଭଗବାନ ଯେଉଁ ଆମକୁ ଦିବ୍ୟ ଗୁଣ, ପ୍ରତ୍ୟେକ ମନୁଷ୍ୟକୁ କିଛି ନା କିଛି ଦିବ୍ୟ ଗୁଣ ଦେଇକି ଭଗବାନ ଏଇ ଦୁନିଆକୁ ପଠାଇଥାନ୍ତି। ତ ସେଇ ଯେଉଁ ଦିବ୍ୟ ଗୁଣ ଆମ ଭିତରେ ଅଛି, ତାକୁ ଆମେ ସିଏ ଭଗବାନ ସେଇ ରୂପରେ ଆମ ଭିତରେ ଅଛନ୍ତି। ଆଉ ଯେଉଁ ବାଘ କୁହାହେଉଛି, ସେ ବାଘ ରୂପକ ଯେତିକି ସବୁ ନେଗେଟିଭିଟି ବାହାର ସେଇ ଦିବ୍ୟ ଗୁଣକୁ ମାନେ ଆଟାକ୍ କରିବା ପାଇଁ ସବୁବେଳେ ଆସୁଥାନ୍ତି। ତ ସେମାନଙ୍କ କବଳରୁ ଆମର ଏଇ ଦିବ୍ୟତ୍ୱକୁ ରକ୍ଷା କରିବାକୁ ହେଲେ ଆମକୁ ଦିନରାତି ଜାଗ୍ରତ ରହି ତାକୁ ସୁରକ୍ଷା ଦେବାକୁ ହିଁ ପଡ଼ିବ। ତାହେଲେ ଯାଇ ଆମେ ଆମର ସେ ଯେଉଁ ଦିବ୍ୟ ରୂପକୁ ବାହାରକୁ ଆଣିପାରିବା, ଦିବ୍ୟ ଗୁଣକୁ ବାହାରକୁ ଆଣିପାରିବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ପସନ୍ଦ ହେଉଛି, ଏ କାହାଣୀ ଗୁଡ଼ିକ ଶୁଣିବାକୁ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ହରେ କୃଷ୍ଣ ହରେ ରାମ ଲେଖିବେ। ଆଜି ପାଇଁ ଏତିକିରେ, ପୁଣି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି ଆହୁରି ସୁନ୍ଦର ସୁନ୍ଦର କାହାଣୀର ସହିତ। ଆଜି ପାଇଁ ନମସ୍କାର।